ମଧ୍ୟପ୍ରଦେଶ ନିର୍ବାଚନ କେବଳ ଗୋଟିଏ ରାଜ୍ୟର ଫଳାଫଳ ନିର୍ଣ୍ଣୟ କରିବ ସେ କଥା ନୁହେଁ, ବରଂ ଏହା ପୁରା ଦେଶର ରାଜନୈତିକ ଅଙ୍କକୁ ବି ଓଲଟ ପାଲଟ କରିଦେବାର ସମ୍ଭାବନା ଅଧିକ। ହଁ ଆଜ୍ଞା, ଏକଥା ଏବେଠୁ ଜଳଜଳ ଜଣାପଡ଼ିଲାଣି। ମୋଦି ସରକାରଙ୍କୁ ମାତ୍ ଦେବା ପାଇଁ ମହା ଆଡ଼ମ୍ବରରେ ଗଠନ ହେଲା ବିରୋଧୀ ମେଣ୍ଟ। ସବୁ ମୋଦି ବିରୋଧୀ ଏକାଠି ହୋଇ ଇଣ୍ଡିଆ ମେଣ୍ଟର ଛତା ତଳେ ଲଢ଼ିବାକୁ ବଜ୍ର ଶପଥ ବି ନେଲେ। କିନ୍ତୁ ଏହି ମେଣ୍ଟର ମୂଳଦୁଆ ଦିନ କେଇଟାରେ ଦୋହଲିବାକୁ ବସିଲାଣି। ମଧ୍ୟପ୍ରଦେଶ ନିର୍ବାଚନକୁ ନେଇ ବିରୋଧୀ ମେଣ୍ଟ ଭିତରେ ଚାଲିଥିଲା ଘନ ଘନ ବୈଠକ, କିନ୍ତୁ ବାହାରି ପାରିଲାନି ସମାଧାନ ସୂତ୍ର। ଓଲଟା ସିଟ୍ ଆବଣ୍ଟନକୁ ନେଇ ନିଜ ନିଜ ଭିତରେ ବିବାଦ ଏବେ ସୀମା ଡେଇଁଲାଣି। ସ୍ଥିତି ଏମିତି ହେଲାଣି କି ନିଜ ନିଜ ଭିତରେ ଦୋଷ ଲଦାଲଦି ହୋଇ ମେଣ୍ଟ ଭାଙ୍ଗିବାର ଚେତାବନୀ ବି ଦିଆଦି ସରିଲାଣି। ପ୍ରଥମେ ତ କଂଗ୍ରେସ ଆଉ ସମାଜବାଦୀ ପାର୍ଟି ଭିତରେ ସିଟ୍ ଭାଗବଣ୍ଟା ପାଇଁ ମତଭେଦ ଆରମ୍ଭ ହୋଇଥିଲା। ଆଉ ପରେ ଏହି ବିବାଦ ଏତେ ତିକ୍ତ ହେଲା ଯେ ଖୋଦ୍ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ସିଧାସଳଖ କ୍ୟାମେରା ଆଗରେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ତୀକ୍ଷ୍ଣ ସମାଲୋଚନା କରୁଛନ୍ତି। କାରଣ କଂଗ୍ରେସ ସର୍ତ୍ତରୁ ଓହରି ଏକପାଖିଆ ଭାବରେ ସବୁ ସିଟ୍ରୁ ପ୍ରାର୍ଥୀ ଦେଇଛି। ଏପରିକି ସମାଜବାଦୀ ଦଳର ଗଡ଼ କୁହାଯାଉଥିବା ସିଟ୍ରେ ମଧ୍ୟ କଂଗ୍ରେସ ଜାଣିଶୁଣି ତାର ପ୍ରାର୍ଥୀ ଛିଡ଼ା କରିଛି। ଆଉ ଏହାକୁ ନେଇ କଂଗ୍ରେସ ଆଉ ସପା ଭିତରେ ବିବାଦ ଚରମ ସୀମାରେ ଅଛି। ଆଉ ସେତିକି ବେଳକୁ ଆପ୍ ସହିତ ବି ସମାନ କଥାକୁ ନେଇ ବିବାଦ ବଢ଼ି ବଢ଼ି ଚାଲିଛି। ତେଣୁ ଉଭୟ ଆପ୍ ଓ ସମାଜବାଦୀ ଦଳ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଅଲଗା ଭାବରେ ଘୋଷଣା କରିସାରିଲେଣି। ଖାଲି ସେତିକି ନୁହେଁ, ଏହି ବିବାଦର ନିଆଁରେ ଏବେ ଝାସ ପକାଇଲାଣି ବିହାରୀ ବାବୁ ନୀତିଶ କୁମାରଙ୍କ ଦଳ ଜେଡିୟୁ। ସେହି ସିଟ୍ ଆବଣ୍ଟନକୁ ନେଇ ଏବେ କଂଗ୍ରେସ ଉପରେ ଖପ୍ପା ଜନତା ଦଳ ୟୁନାଇଟେଡ୍। କହିବାକୁ ଗଲେ ରାହୁଲ ଆଉ ନୀତିଶଙ୍କ ଭିତରେ ଆରମ୍ଭ ହୋଇଗଲାଣି ଶୀତଳ ଯୁଦ୍ଧ। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶରେ ଏପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି 45 ଜଣ ପ୍ରାର୍ଥୀ ଦେଇଥିବା ବେଳେ ସମାଜବାଦୀ ଦଳ 42 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି। ଏପରିକି ଆଗକୁ ଆହୁରି ଅଧିକ ପ୍ରାର୍ଥୀଙ୍କ ନାଁ ବି ଦଳ ତରଫରୁ ଘୋଷଣା କରାଯିବାର ସମ୍ଭାବନା ରହିଛି। ଆଉ ଏହାରି ଭିତରେ ଜେଡିୟୁ ଗତକାଲି 5 ଜଣ ପ୍ରାର୍ଥୀଙ୍କୁ ମଇଦାନକୁ ଛାଡ଼ିଛି। ତେଣୁ ବିଜେପି ବିପକ୍ଷରେ ଲଢ଼େଇ କରିବାକୁ ପଣ କରିଥିବା ବିରୋଧୀ ମେଣ୍ଟ ମୋଦିଙ୍କ ବିରୋଧରେ ଲଢ଼େଇ କରିବ କ'ଣ, ଓଲଟା ନିଜ ନିଜ ଭିତରେ ବାଡ଼ିଆ ପିଟା ଆରମ୍ଭ କରିଦେଲେଣି। ତେଣୁ ଦେଖିବାକୁ ରହିଲା ମୋଦିଙ୍କୁ କାଉଣ୍ଟର କରିବାକୁ ଅଣ୍ଟା ଭିଡ଼ିଥିବା ଆଇଏନ୍ଡିଆଇଏ ପଦ୍ମ ଦଳକୁ କେମିତି କାଉଣ୍ଟର କରୁଛି। Bureau report, mobile news 24x7।